ବିନିକା ସହର ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳସ୍ଥିତ ସାର୍ବଜନୀନ ଦୁର୍ଗାପୂଜା ମନ୍ଦିର ପରିସର କାର୍ଯ୍ୟାଳୟରେ ଆଜି ବିନିକା ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ସଂଘ ସଭାପତି ନନ୍ଦିଘୋଷ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ ପ୍ରେସ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ବିନିକା ଏନ୍ଏସି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇ, ସମ୍ମାନିତ ଅତିଥି ଥାନା ଏଏସ୍ଆଇ ପ୍ରଶ୍ନଜିତ ବେହେରାଙ୍କ ସମେତ ବରିଷ୍ଠ ଆଇନଜୀବୀ ତଥା ପୁରୁଣା ବସଷ୍ଟାଣ୍ଡ ସାର୍ବଜନୀନ ଦୁର୍ଗାପୂଜା କମିଟିର ସଭାପତି ସନ୍ତୋଷ ପଣ୍ଡା, ବ୍ଲକ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଗିରିଜା ଶଙ୍କର ଦାସ, ବିନିକା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ସହକାରୀ କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ହାଁସଦା ପ୍ରମୁଖ ଯୋଗଦାନ କରି ସମାଜରେ ସାମ୍ବାଦିକମାନଙ୍କ ଭୂମିକା ଆଦି ବିଭିନ୍ନ ଦିଗ ଉପରେ ଅତିଥିମାନଙ୍କ ବକ୍ତବ୍ୟ ରଖି ଦେଇଥିଲେ। ଏଥିରେ ସଂଘ ଉପଦେଷ୍ଟା ଅକ୍ଷୟ ପୂଜାରୀ, ଧ୍ରୁବରାଜ ମିଶ୍ର, ମୁରଲୀଧର ସାହୁ, ରାମଗୋପାଳ ବାଗ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ସାମ୍ବାଦିକମାନେ ମିଳିମିଶି କାର୍ଯ୍ୟ କରିବାକୁ ପରାମର୍ଶ ଦେବା ସହିତ ସଠିକ ତଥ୍ୟ ଦେଇ ସମ୍ବାଦ ପରିବେଷଣ କରିବାକୁ କହିଥିଲେ। ସମ୍ପାଦକ ଦିଲୀପ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁକେଶ ବଗର୍ତ୍ତି ସଭା ପରିଚାଳନା କରିଥିବା ବେଳେ ପରକ୍ଷିତ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଆଞ୍ଚଳିକ ସାମ୍ବାଦିକ ସଂଘ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।